ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ପୋଲିସର ମାଡ଼ ଭିଡ଼ିଓ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ପୋଲିସର ମାଡ଼ ମରା ଭିଡ଼ିଓ। ନୟାଗଡ଼ ଟାଉନ ଥାନାର ସବ୍ ଇନ୍ସପେକ୍ଟର ଧର୍ମେନ୍ଦ୍ର ସିଆଲ ଜଣେ ଯୁବକଙ୍କୁ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଅସନ୍ତୋଷ ପ୍ରକାଶ ପାଇଛି। ମନଇଚ୍ଛା ଯୁବକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ପୋଲିସ କର୍ମଚାରୀ। ନୟାଗଡ଼ ଷ୍ଟାଡିୟମରେ 5 ଦିନ ବ୍ୟାପୀ ଚାଲିଥିବା ମହୋତ୍ସବର ବୁଧବାର ଥିଲା ଉଦଯାପନୀ ଉତ୍ସବ। ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ ସବ୍ ଇନ୍ସପେକ୍ଟର ଧର୍ମେନ୍ଦ୍ର ସିଆଲ କିଛି ଯୁବକଙ୍କୁ ପାଇପ୍ ଯୋଗେ ମାଡ଼ ମାରୁଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ମହୋତ୍ସବର ଶେଷ ଦିନରେ ପ୍ରବଳ ଭିଡ଼ ହୋଇଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ଦୁଇ ଗାଁର ଯୁବଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏପରିକି ପରିସ୍ଥିତି ବିଗିଡ଼ିବା ପୂର୍ବରୁ ଭିଡ଼ ନିୟନ୍ତ୍ରଣ ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ବାଧ୍ୟ ହୋଇ ବିଶୃଙ୍ଖଳିତ ଯୁବଗୋଷ୍ଠୀଙ୍କୁ ଗୋଡ଼ାଇବା ପାଇଁ ଏପରି କରାଯାଇଥିବା ପୋଲିସ ତରଫରୁ ସୂଚନା ମିଳିଛି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।